ଶିଳାଦିତ୍ୟ, ଶିଳାଦିତ୍ୟ, ମତେ ଚିହ୍ନି ପାରୁନ? ମୁଁ ତୁମ ବନ୍ଧୁ ଲଲାଟେନ୍ଦୁ ବାହୁବଳେନ୍ଦ୍ର। ବନ୍ଧୁ,
ବନ୍ଧୁ, ବନ୍ଧୁ, ବନ୍ଧୁ, ଏ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ପାଗଳ। ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ହେଲେ ତମେ କୁହ, ମୁଁ କଣ ସତରେ ପାଗଳ? ନାଇଁ, ମୁଁ କଳିଙ୍ଗର ଶ୍ରେଷ୍ଠ ଶିଳ୍ପୀ ଶିଳାଦିତ୍ୟ। ଏଇ ଦେଖ, ଏଇ ଦେଖ, ମୋ ହାତରେ ଏବେ ବି ଶୋଭା ପାଉଛି ନିୟମ। ଆଜି ବି ମୁଁ ସୃଷ୍ଟି କରିପାରେ ବୃକ୍ଷ ଶିଳା ଖଣ୍ଡରେ ମର୍ମର ପ୍ରତିମା। ହେ ହେ ହେ।
ଶିଳ୍ପୀ, ମୋ ପାଇଁ ସୃଷ୍ଟି କରିପାରିବ ଏକ ମର୍ମର ପ୍ରତିମା? ବୃକ୍ଷ ଶିଳାଖଣ୍ଡରେ ଚନ୍ଦ୍ରକଳାକୁ ଜୀବନାଶ ଦେଇପାରିବ ବନ୍ଧୁ?
କିଏ?
ଚନ୍ଦ୍ରକଳା, ଭୁବନ ମୋହିନୀ, ଅନିନ୍ଦ୍ୟ ସୁନ୍ଦରୀ ଦେବଦାସୀ ଚନ୍ଦ୍ରକଳା ମୋ ପ୍ରେୟସୀ।
ଦେବଦାସୀ ଚନ୍ଦ୍ରକଳା ପୁଣି ତମର ପ୍ରେୟସୀ? କୁହୁକିନି ସେ, ମାୟାବିନୀ, ଛଳନାମୟୀ ସେ। ତାର ସେ ନେତ୍ର ଯୁଗଳରେ ଭରି ରହିଛି ମୃତ୍ୟୁର ପଞ୍ଚ ପୁଷ୍ପ। ତାର ସେ ଅଧରରେ ଭରି ରହିଛି ଉତ୍କଟ ହଳାହଳ। ଆଉ ତାର ସେ ଭୁବନ ମୋହିନୀ ରୂପରେ ଭରି ରହିଛି ଆଗ୍ନେୟଗିରିର ତରଳ ସ୍ରୋତ। ବନ୍ଧୁ, ବନ୍ଧୁ, ତମେ ଜଳିଯିବ ବନ୍ଧୁ, ତମେ ଜଳିଯିବ, ଜଳି ପଡି ଅଙ୍ଗାର ହେଇଯିବ। ମୋ ଭଳି। ଲାବଣ୍ୟ, ଲାବଣ୍ୟ।
ଲାବଣ୍ୟକୁ ଝୁରି ଝୁରି ତୁମର ଆଜି ଏ ଅବସ୍ଥା ବନ୍ଧୁ। ହେ ଅମଳିନ ବେଶ, ଏହି ଅସଂଲଗ୍ନ ପ୍ରଳାପ ତମକୁ ହୁଏତ ଟାଣି ନେଇଯିବ କେହି ଏକ ଅଜଣା ନର୍କକୁ।
କଣ କହିଲ ବନ୍ଧୁ? ନର୍କ? ଆରେ, ଲାବଣ୍ୟ ପାଇଁ ତ ମୁଁ ସବୁ ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସିଏ ମତେ ଫେରେଇ ଦେଲା ଖାଲି ହାତ। ବୁଝିପାରିଲନି ବନ୍ଧୁ, ବୁଝିପାରିଲନି।
ଲାବଣ୍ୟ, ଦେବଦାସୀ ଲାବଣ୍ୟ?
ହଁ ବନ୍ଧୁ, ସେଇ ଦେବଦାସୀ ଲାବଣ୍ୟ ମୋର ପ୍ରେୟସୀ, ମୋର ପ୍ରଣୟିନୀ। ତା ବିନା ମୋର ସୃଷ୍ଟି ଯେ ଅସମ୍ଭବ। ମୁଁ ବଞ୍ଚି ପାରିବିନି ବନ୍ଧୁ, ମୁଁ ବଞ୍ଚି ପାରିବିନି।
ନା ଶିଳ୍ପୀ, ନା। କଳିଙ୍ଗ ଶିଳ୍ପୀ ବଞ୍ଚି ରହିବ, ବଞ୍ଚି ରହିବ ଶିଳ୍ପୀ ଶିଳାଦିତ୍ୟ। ବନ୍ଧୁ, ଲାବଣ୍ୟ ଏଠିକି ଆସିବ ବନ୍ଧୁ, ଆଉ ପରିବେଷଣ କରିବ ତା ଜୀବନର ସର୍ବଶ୍ରେଷ୍ଠ ନୃତ୍ୟ।
କଣ କହିଲ? ଲାବଣ୍ୟ ଏଇଠିକି ଆସିବ?
ହଁ ବନ୍ଧୁ।
ମୋ ପାଖକୁ ଆସିବ?
ଲାବଣ୍ୟକୁ ଆଣିବା ପାଇଁ ମୁଁ ସମସ୍ତ ଚେଷ୍ଟା କରିବି। ଆଉ ମୋର ବିଶ୍ୱାସ, ତମର ଏ ଦୟନୀୟ ଅବସ୍ଥା କଥା ଶୁଣି ଲାବଣ୍ୟ ନିଶ୍ଚୟ ଏଇଠିକି ଆସିବ। ଆଉ ବନ୍ଧୁ, ତମେ ସୃଷ୍ଟି କରିବ ଶିଳ୍ପକଳାର ଅମର କବିତା।
ହଁ, ମୁଁ ସୃଷ୍ଟି କରିବି ତା ସ୍ୱପ୍ନ ପ୍ରତିମା। ମୋ ନିଆଳ। ମୁଁ ସୃଷ୍ଟି କରିବି ତାର ସ୍ୱପ୍ନର ପ୍ରତିମା।
ଜଣେ ବନ୍ଧୁ ହିସାବରେ ସମବେଦନା ଜଣାଇବା ଛଡ଼ା ମୁଁ ଆଉ କଣ କରିପାରିବି? ଯଦି ପାର ବନ୍ଧୁ, ଲାବଣ୍ୟକୁ ଭୁଲିଯାଅ, ଭୁଲିଯାଅ ତାର ସମସ୍ତ ସ୍ମୃତିକୁ। ତା ନହେଲେ ଏ କଳିଙ୍ଗ ହରେଇ ବସିବ ଶିଳ୍ପ କୂଳର ମଉଡ଼ମଣି ଶିଳ୍ପୀ ଶିଳାଦିତ୍ୟଙ୍କୁ। ମୁଁ ଆସୁଛି ବନ୍ଧୁ, ଲାବଣ୍ୟକୁ ଆଣିବା ପାଇଁ ମୁଁ ମୋର ଶେଷ ଚେଷ୍ଟା ନିଶ୍ଚୟ କରିବି।
ଆସୁଛି ବନ୍ଧୁ, ଆସୁଛି।
ମୁଁ କିନ୍ତୁ ଜାଣିଛି ବନ୍ଧୁ, ଲାବଣ୍ୟ ଆଉ ଆସିବ ଆସିବନି ସେ। କିନ୍ତୁ ମୁଁ ଏ ଜୀବନର ଅନ୍ତିମ ଲଗ୍ନରେ ତାକୁ ଯାଇ ଦେଖା କରିବି, ନିଶ୍ଚୟ ଦେଖା କରିବି। ହେଲେ ତା ସ୍ୱପ୍ନର ପ୍ରତିମା ମୁଁ ତିଆରି କରିଥିଲି କୋଉଠି? ହଁ, ଏଇ ମୋ ଲାବଣ୍ୟର ସ୍ୱପ୍ନର ପ୍ରତିମା।